55 ବିଧାୟକ ହେଲେ ଚନ୍ଦକାର ଝୁମୁକା ଡ୍ୟାମରେ ମେଳି, ପାଣ୍ଡିଆନ ନବୀନ ନିବାସ ଭିତରେ ହେଇଗଲା ଛେଳି। ବିଜେଡ଼ି ପ୍ରେମୀ ତାଙ୍କର ଗୋଟିଏ ଏଇନୁ ଓଡ଼ିଶାବାସୀଙ୍କ ମତ ନାରା ବିଜୁ ଜନତା ଦଳ କର୍ମୀମାନଙ୍କର ଯେ ପାଣ୍ଡିଆନ ହଟାଅ, ବିଜେଡ଼ି ବଞ୍ଚାଅ। ବିଜୁ ଜନତା ଦଳ କନ୍ଦଳ କିଛି ନାହିଁ। ବିଜୁ ଜନତା ଦଳର 50-55 ବିଧାୟକ ଏକାଠି ବିଧାନସଭାକୁ ଦୀର୍ଘ ବର୍ଷ ହେଲା ଜିତିକି ଆସୁଥିଲେ, ଏବେ ହାରି ଯାଇଛନ୍ତି। ଯିଏ ହାରିଗଲା ବୋଲି କ'ଣ ରାଜନୀତି କରିବନି ନା ଅଞ୍ଚଳ ସହିତ ରହିବନି ନା ଲୋକଙ୍କ ସେବା କରିବନି? ଲୋକଙ୍କ ସହିତ ରହିବା ସହିତ ଏବଂ ସେମାନେ ଏକାଠି ହେବାର କାରଣ, ବିଜୁ ଜନତା ଦଳ ଯେଉଁ ବିପର୍ଯ୍ୟସ୍ତ ହେଲା, ବିଜୁ ଜନତା ଦଳ ଯେଉଁ ବିରୋଧ ଦଳକୁ ଗଲା ଏବଂ ପାଣ୍ଡିଆନ ଯେଉଁ ଉତ୍ପାତ କଲେ ବିଜୁ ଜନତା ଦଳ ଭିତରେ ବସିକି, ଏବଂ ତାକୁ ଗୋଟେ ଚେକମେଟ୍ ଦେବା ପାଇଁ ଇଏ ଏକାଠି ହେଇଛନ୍ତି। ସେଥିରେ ମୋର ମାନେ ମତ ସହମତ ତାଙ୍କ ସହିତ। କଥା ହେଉଛି, ବିଜୁ ଜନତା ଦଳରେ ଯେତେବେଳେ ପାଣ୍ଡିଆନର ଏକଚାଟିଆ କାର୍ଯ୍ୟକ୍ରମ ଚାଲିଲା, ତାକୁ ଓଡ଼ିଶା ଲୋକ ଘୃଣା କଲେ। ବିଜୁ ଜନତା ଦଳ ଲୋକମାନେ ଏବେ ସାହସ ଜମେଇଛନ୍ତି, ତାଙ୍କ କଲିଜାକୁ ଟାଣ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି ଯେଉଁମାନେ ଏକାଠି ହେଇଥିଲେ, ଯେଉଁ 50 ବିଧାୟକ, 55 ବିଧାୟକ, ଏଇ ଯେଉଁ ପୂର୍ବତନ ବିଧାୟକମାନେ। ଏବଂ ଦୁଇରେ ସେମାନଙ୍କ ଅଞ୍ଚଳ ସହିତ ରାଜନୀତି କରିବାକୁ, ଲୋକଙ୍କ ସହିତ ରହିବା ପାଇଁ ସେମାନେ ପୁଣି ରଣକୌଶଳ କରିବେ ନା ନାହିଁ? ରାଜନୀତି କ'ଣ ହାରିଗଲା ରାଜନୀତି ସରିଗଲା? ସେମିତି କିଛି ନଥାଏ। କିନ୍ତୁ ଆପଣ ଗୋଟିଏ କଥା ଜାଣନ୍ତୁ, ଇଏ ଯେଉଁ 40, ଏ ଯେଉଁ 50-55 ବିଧାୟକ ହେଲେ ଚନ୍ଦକାର ଝୁମୁକା ଡ୍ୟାମରେ ମେଳି, ପାଣ୍ଡିଆନ ନବୀନ ନିବାସ ଭିତରେ ହେଇଗଲା ଛେଳି। ଇଏ ଛେଳି ଭଳିଆ ଏଇନେ ମେ ମେ ହେଉଛି। ଇଏ ଯେଉଁ 50 ଟୋକା ଏକାଠି ହେଇଛନ୍ତି ଏବଂ 50ର 50 ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଧାୟକମାନେ, ସେମାନେ ତାଙ୍କ ଅଞ୍ଚଳର ସେବା କାର୍ଯ୍ୟକ୍ରମ କରିବା ପାଇଁ ସେଇ ବିଜୁ ଜନତା ଦଳର ଯେଉଁ ମଳି ପଶିଯାଇଛି, ଯେଉଁ ଅଳିଆ ପଶିଯାଇଛି, ତାକୁ ସଂସ୍କାରିତ କରିବେ, ନୂତନ ଢଙ୍ଗରେ ଚଲେଇବେ, ନୂତନ ଆଗମନ କରିବେ। ଲୋକମାନେ କ'ଣ ଚାହୁଁଛନ୍ତି, ଜନସାଧାରଣଙ୍କୁ ନେଇକି ନେତାଗିରି କରାଯାଏ। ତେଣୁ ସେମାନେ
ପୂର୍ବରୁ ଏଭଳି ଭୋଜି ହେଉନଥିଲା, ହାରିବା ପରେ ବିଭିନ୍ନ
ନାଇଁ, ଶୁଣନ୍ତୁ, ନାଇଁ, ସେମାନେ ପୂର୍ବ ଯେତେବେଳେ ବିଧାୟକ ଥିଲେ ଭୋଜି କରୁଥିଲେ ଏବଂ ତାପରେ ସରକାରୀ ଦଳର ବହୁତ ବି କାର୍ଯ୍ୟକ୍ରମ ଯେତେବେଳେ ସରକାରଙ୍କର ଗସ୍ତ ହୁଏ, ଏବେ ଯେଉଁ ଏମ୍ଏଲ୍ଏ ମାନେ ଯାଉଛନ୍ତି ବାହାର ଟୁର୍, ଆପଣଙ୍କ ସବୁ ଜିନିଷ ତଥ୍ୟ ସବୁବେଳେ ରଖୁଛନ୍ତି। କିଛି ଏମ୍ଏଲ୍ଏ ମାନଙ୍କୁ ବାହାରକୁ ପଠାଯାଏ, କିଛି ଏମ୍ପି ମାନଙ୍କୁ ବାହାରକୁ ପଠାଯାଏ କିଛି କିଛି ତଥ୍ୟ ସଂଗ୍ରହ କରିବା ପାଇଁ କମିଟି କରିକି। ତେଣୁ ଏ ଭିତରେ କଥା ହେଉଛି, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକମାନଙ୍କର ଗୋଟେ ମନ ଭିତରେ ଆସୁଛି ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଭଲ ଭାବରେ ନିଭାଉଥିଲା। ଏଠି ଗୋଟିଏ ଓଡ଼ିଆ ଅସ୍ମିତା, ଯେଉଁ ଅଣ ଓଡ଼ିଆ ବିଜୁ ଜନତା ଦଳକୁ କଣ୍ଟ୍ରୋଲ କଲେ, ନେତାଗିରି ଦେଖିଲେ, ଫଟୋ ବିଜୁ ପଟ୍ଟନାୟକ ଫଟୋକୁ କାଢ଼ି ଦେଇକି ନିଜ ଫଟୋ ଲଗାଇଦେଲେ। ଓଡ଼ିଶା ଲୋକମାନେ ବିଜୁ ପଟ୍ଟନାୟକ ଭଲ ପାଉଛନ୍ତି। ତେଣୁ ଏଇ ଯେଉଁ ବିଜୁ ଲିଗାସି ଏବଂ ନବୀନ ପଟ୍ଟନାୟକ ଲିଗାସି, ସେମାନେ କ'ଣ ସେଠି କହିଲେ? ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସେମାନେ ଏକକାରରେ କହିଛନ୍ତି। ତେଣୁ ସେମାନେ ତାପରେ ମୁଁ ତ ଧନ୍ୟବାଦ ଦେବି ସମ୍ବିତ ରାଉତରାୟ, ଆପଣଙ୍କର ଦେଖିବେ ଦେବାଶିଷ ସାମନ୍ତରାୟ, ପ୍ରମିଳା ମଲ୍ଲିକ ବି ସେସବୁ କାଲି ସେ ତାଙ୍କ କଥା ସହିତ ସହମତ ହେଇଛନ୍ତି। ତେଣୁ ବିଜୁ ଜନତା ଦଳର ଆବଶ୍ୟକତା ଯେଉଁ ଓଡ଼ିଶା ଲୋକଙ୍କ ପାଖରେ ଅଛି, ଗୋଟେ ଆଞ୍ଚଳିକ ଦଳ ହେଉ, ସେଇ ଆଞ୍ଚଳିକ ଦଳ ରିଫର୍ମେସନ୍ ହୋଇଗଲେ, ତାର ଠିକ୍ ଡେଲିଭରି ଲୋକଙ୍କ ପାଖରେ ହେଲେ ଲୋକ ପୁଣି ଗ୍ରହଣ କରିବେ। ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏକ ନଜର ରଖୁଛନ୍ତି। ଏବଂ ସୁଜାତା କାର୍ତ୍ତିକେୟନ ଯେଉଁ 26 ତାରିଖରେ ମିଶିଯିବେ କିମ୍ବା କାର୍ଯ୍ୟକାରୀ ସଭାପତି ହେଇଯିବେ କି ଗୋଟେ ସମ୍ପାଦକ ହେଇଯିବେ, ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଗଣମାଧ୍ୟମରେ ହେଉଥିଲା, ଚା ଖଟିରେ ହେଉଥିଲା, ଡ୍ରଇଂ ରୁମ୍ରେ ହେଉଥିଲା, ଲୋକଙ୍କୁ ସହରାଞ୍ଚଳ ନାଇଁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ତାର ଗୋଟେ ଇଏ ଅନ୍ତ ଘଟିଛି। ଏଇ ଯେଉଁ 50 ବିଧାୟକ, ଏଇ ଯେଉଁ ପୂର୍ବତନ ବିଧାୟକ, ବିଧାୟକମାନେ ଏକ ସ୍ୱରରେ ଆମ ନେତା ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ଏଇଟା ଆଜି କହିନାହାନ୍ତି, ପୂର୍ବରୁ କହୁଥିଲେ। ତେଣୁ ଏକୁ ଆହୁରି ରିଫର୍ମେସନ୍ କରିବା ପାଇଁ ଯେଉଁ ଏବଂ କାର୍ଯ୍ୟକ୍ରମକୁ କେମିତି ଠିକ୍ ଢଙ୍ଗରେ ଚଲେଇବେ ବିଜୁ ଜନତା ଦଳକୁ, ତାର ଯେଉଁ ଅଳନ୍ଧୁ ପଶିଯାଇଛି ତାକୁ ସଫା କରୁଛନ୍ତି। ସଫା ବ୍ୟବସ୍ଥା ହେଲେ ପୁଣି ଓଡ଼ିଶା ଲୋକଙ୍କର ଆସ୍ଥା ବିଶ୍ୱାସ ହେବ, ଲୋକଙ୍କର କାର୍ଯ୍ୟକ୍ରମ ଚାଲିବ।
ଧୀରେ ଧୀରେ ଅନେକ ନେତା ଯେତେବେଳେ ମାନେ ପାଣ୍ଡିଆନକୁ ବିରୋଧ କରୁନଥିଲେ ପୂର୍ବ ସମୟରେ, ବର୍ତ୍ତମାନ ଯେତେବେଳେ ଦଳ ସତ୍ତାରୁ ଯାଇଛି, ଖୋଲା ଖୋଲି।
ଶୁଣନ୍ତୁ, ପାଣ୍ଡିଆନଙ୍କୁ ବିରୋଧ କରିବା ଏବଂ ଦଳକୁ ଠିକ୍ ଢଙ୍ଗରେ କେଉଁଠି ଆମର ଭୁଲ ରହିଗଲା, ସେ ଯେଉଁ ଭୁଲଟା କିଏ ଯେତେବେଳେ ଡିଟେକ୍ଟ ହେଇଗଲା, ଏଇ ଲୋକ ଯୋଗୁଁ, ଏଇ ଜୀବାଣୁ ଯୋଗୁଁ ଦଳ ଭୁଲ ପରିଚାଳିତ ହେଉଛି, ଲୋକ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳ କର୍ମୀମାନେ ଗ୍ରହଣ କରୁନାହାନ୍ତି, ନିଶ୍ଚିତ ଭାବେ ରିଫର୍ମେସନ୍ କରାଯିବ। ରୋଗ ଆସିଲେ ଡାକ୍ତରଖାନା ଯିବେ, ରୋଗ ଆସିଲେ ତାକୁ କେମିତି ଆମେ ସଜାଡ଼ିବାକୁ ପଡ଼ିବ, କେଉଁ ଔଷଧ ଖାଇବା, କେମିତି ଅପରେସନ୍ ହେବ। ତେଣୁ ପାଣ୍ଡିଆନ ଯେଉଁ ରୋଗ ପଶିଯାଇଛି ତାକୁ ଅପରେସନ୍ କରିବାକୁ ପଡ଼ିବ, ତାକୁ ବିଦା କରିବାକୁ ପଡ଼ିବ। ଏଇନୁ ଓଡ଼ିଶାର ବିଜୁ ଜନତା ଦଳ ଅଗଣିତ କର୍ମୀ କରିଛନ୍ତି, ଗୋଟେ ନାରା ରଖିଛନ୍ତି, ସେଇ ଯେଉଁ ପୂର୍ବତନ ବିଧାୟକ ହୁଅନ୍ତୁ, ଏବେକା ବିଧାୟକ, ଯେଉଁମାନେ ବିଜୁ ଲିଗାସି, ନବୀନ ପ୍ରେମୀ, ବିଜୁ ପ୍ରେମୀ ଅଛନ୍ତି ଏବଂ ବିଜେଡ଼ି ପ୍ରେମୀ, ତାଙ୍କର ଗୋଟିଏ ଏଇନୁ ଓଡ଼ିଶାବାସୀଙ୍କ ମତ ନାରା ବିଜୁ ଜନତା ଦଳ କର୍ମୀମାନଙ୍କର ଯେ ପାଣ୍ଡିଆନ ହଟାଅ, ବିଜେଡ଼ି ବଞ୍ଚାଅ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।